ଇଏ କିଏ ବେ? ଏଟା ଅବିକଳ ମୋ ଜେରକ୍ସ କପି ଭଳିଆ ଦେଖାଯାଉଛି। ହେଇ, ତୁ କିଏ ବେ? ମୁଁ ତ ବିବେକ। ହେ ବିବେକ ଏରା? ମୋ ବିବେକ ଅବିକଳ ମୋରି ଭଳିଆ ଦେଖାଯାଉଛି। ଆଉ କଣ ତୋ ମାମୁଁ ପୁଅ ଭାଇ ଭଳିଆ ଦେଖାଯାଉଥିବ? ହଁ ତ, ଅବିକଳ ତ କଣ ମୋରି ଭଳିଆ। ଆବେ ଘନିଆ, ତତେ ସେ ଆଇଆଇସି କଣ ବିପଦ କଣ କହିଦେଲା, ତୁ ଭାସିଗଲୁ ନାଇଁ? ତୋର କଣ ସେ ପୁରୁଣା କଥା ମନେ ନାହିଁ? 6 ମାସ ତଳେ ତତେ ସେ ରାଜେଶ ପାତ୍ର ଭିତରେ ପୁରେଇ ନିର୍ଧୁମ ଛେଚିଥିଲା। ଏତେ ଶୀଘ୍ର ଭୁଲିଗଲୁ ତୁ? ନାଇଁ, ତୁ କଣ କହିବାକୁ ଚାହୁଁଛୁ? ମୁଁ କହୁଛି ଏଇଟା ହିଁ ସୁଯୋଗ, ଏକାଥରେ ସବୁ ଋଣ ସୁଝେଇ ଦେ। ତତେ ସେ ଆଇଆଇସି କଣ ବିପଦ କଣ କହିଦେଲା, ତୁ ଭାସିଗଲୁ ନାଇଁ? ମୁଁ କହୁଛି ସୁଯୋଗ, ଏକାଥରେ ସବୁ ଋଣ ସୁଝେଇ ଦେ।
ଏପଟ ଏପଟ ଦେଖିଲ? ଆରେ ପିଲା କାଇଁ ଏପଟରେ?
ବାବୁ, ପିଲା।
ଗଲା କୁଆଡ଼େ ସେ ପିଲା? ଆଚ୍ଛା, ତମର ପରିଚୟ?
ଜ୍ଞାନରଞ୍ଜନ ହୋତା ସାର୍।
ଆଚ୍ଛା ଜ୍ଞାନ ବାବୁ, ତୁମେ ଇଆଡ଼େ କୁଆଡ଼େ ଆସିଥିଲ?
ପାଖ ଗାଁରେ ଆଜ୍ଞା ମୋର ଗୋଟେ ଆୟୁର୍ବେଦିକ ଦୋକାନ ଅଛି।
ହୁଁ ହୁଁ
ଆଉ ସେଇଥିରେ ମୋର ସଂସାର ଗୁଜୁରାଣ ହୁଏ। ଆଉ ଏମିତିକି ଏ ଅନ୍ଧାରୀ ପାହାଡ଼ ବି କିଛି ସଞ୍ଜୀବନୀରୁ କମ୍ ନୁହଁ। ଏ ଦେଖୁନାହାନ୍ତି, ସେ ଯୋଉ ଗୁଲମର ପତ୍ର ଦେଖୁନାହାନ୍ତି, ସେ ଆପଣଙ୍କ ମଧୁମେହ ରୋଗ ପାଇଁ ବହୁତ, ନା ନା, ଆପଣଙ୍କ ପାଇଁ ନୁହଁ, ମାନେ ସମସ୍ତ ମଧୁମେହ ରୋଗ ପାଇଁ ବହୁତ ଭଲ ଆଜ୍ଞା।
ତାହେଲେ ସମସ୍ତଙ୍କ ଠାରୁ ଏ ଜଙ୍ଗଲକୁ ତୁମେ ଅଧିକା ଜାଣ, ମଧ୍ୟ ବୁଝ ବି।
ଆଜ୍ଞା।
ତାହେଲେ ସେ ପିଲା ଗଲା କୁଆଡ଼େ?
ବୁଲିବାଲି ଆପଣ ପୁଣି ମୋ ପଛରେ ପଡ଼ିଲେଣି। ଆଉ ମୁଁ ଆଜ୍ଞା ଯାହା ଦେଖିଲି ତାହା କହିଲି।
ହଉ ହଉ, ଚାଲ ଚାଲ।
ଏଇଠି ତ ଥିଲେ, କୁଆଡ଼େ ଗଲେ? ମୁଁ ଆଉ ଟିକେ ଆଗକୁ ଯାଇ ଦେଖେ। ଏ ଜାଗାଟା କାହିଁ ଟିକେ ଅଖାଡୁଆ ଅଖାଡୁଆ ଲାଗୁଛି। ହେ ପ୍ରଭୁ, ଜୟ ବଜରଙ୍ଗବାଲି, ରକ୍ଷା କର।